ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ଆଜି ହେଉଛି ରବିବାର ଆଉ ତାରିଖ ହେଉଛି 10 ତାରିଖ। ତ ଏଇଟା ମୁଁ ଆଜି ପୁରା ଭୋର ଭୋର ଉଠିଥିଲି, ତ କାମ ଫାମ ସବୁ ସାରି ଦେଇଛି। ଆଉ ଏବେ ମୁଁ ଖରାବେଳ ପାଇଁ ରୋଷେଇ କରୁଛି। ସକାଳୁ ସକାଳୁ ଆମେ ସମସ୍ତେ ଖାଇ ଦେଇଛୁ, ସୁଜି ଉପମା ହେଇଥିଲା। ତ ମୁଁ ଆଉ କିଛି ଖାଇନି, ଆପଲ୍ଟେ ଖାଇଛି, ଆଉ କିଛି ବି ଖାଇନି। ତ ଆଜି ଖରାବେଳେ କେହି ବି ଘରେ ଖାଇବେନି, କାରଣ ଆମର ଏଠି ଜଣଙ୍କର ଭୋଜି ହେଉଛି, ତ ସେ ସେଠିକି ଯିବେ ସମସ୍ତେ ଖାଇବା ପାଇଁ। ଆଉ କେବଳ ଆମେ ଘରେ ଯେଉଁମାନେ ଅଛୁ ସେଇମାନଙ୍କ ପାଇଁ କେବଳ ଭଜା ଭୁଜି ଟିକେ କ'ଣ ବନେଇବି, ଆଉ ମୋ ଝିଅ ପାଇଁ ଟିକେ ଡାଲି ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଟା ମୁଁ ଆଜି ଆମେ ସମସ୍ତେ ପଖାଳ ଖାଇବୁ। ଆଉ ଯେଉଁଦିନ ଘରେ କେହି ଖାଇବାର ନଥାଏ, ତ କେହି ଖାଇବାର ନଥାଏ କହିଲେ ପୁଅ ପିଲା କେହି ଖାଇବାର ନଥିବ, ତ ଆମେ ଯାହା ବି ଗୋଟେ କରିକି ଖାଇଦେଉ। ଆଉ ତ ପଖାଳ ଯଦି ବି ଥିବ ଆମେ ଖାଇଦେଉ। ତ ମୋ ଝିଅ ଏଇଠି ପାଟି କରୁଛି, ତ ଆପଣମାନେ ହେଉଛି। ଆଉ ତ ସମସ୍ତେ ଆପଣମାନେ ଘରେ ବି ସେଇଆ କରୁଥିବେ କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ତ କେହି ଯଦି ଘରେ ଖାଇବାର ନଥିବ, ତାହେଲେ ଆମେ ପଖାଳ ଥିବ ତ ତାକୁ ଖାଇଦେବୁ। କରିବାକୁ ଇଚ୍ଛା ନଥିବ, ସେଦିନ ଆମେ ଯାହା ବି ଗୋଟେ କରିଦେଇକି ଖାଇଦେବା। ତ ଆଜି ମୁଁ ସେଥିପାଇଁ କରୁଛି, ଆଜି ଗୋଟେ କଲରାଟା ଭାଜୁଛି ଆଉ ଚିପ୍ସ ବନେଇଦେବି। ତାପରେ ଆଉ ଟିକେ ଭଜାଟେ ଭାଜିବି, ଯେଉଁଟା ହେଉଛି ଝୁଡ଼ଙ୍ଗ ଭଜା। ତ ଏଇଟା ମୁଁ ଆଜି ଚିପ୍ସଟା ବନାଉଛି କର୍ଣ୍ଣଫ୍ଲୋର୍ ଟିକେ ଦେଇକି, କଲରାରେ କର୍ଣ୍ଣଫ୍ଲୋର୍ ଆଉ ଯେଉଁଟା ମଇଦା ଆଉ ଏଇଟା କ'ଣ ଆଉ ଗୋଟେ ବେସନ, ସେଇଟା ତିନି ସବୁ ପକାଇକି ତା ଦେହରେ ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି, ହଳଦୀ, ଲଙ୍କାଗୁଣ୍ଡ, କଲର୍ ଟିକେ ଆଉ ଲୁଣ ସବୁ ପକାଇ ଦେଇକି ଗୋଳେଇ ଦେଇକି ଏଇଟା ମୁଁ ଭାଜୁଛି। ଆଉ ଦେଖୁଥିବେ, ମୁଁ ପୁରା କମ୍ ତେଲରେ ଭାଜୁଛି। ତ ମୁଁ ସବୁବେଳେ କମ୍ ତେଲରେ ହିଁ କରେ, କାରଣ ବହୁତ ସାରା ତେଲ ଯଦି ବଳି ପଡ଼ିବ ସେଇଟା ନଷ୍ଟ ହେବ। ତ ମୁଁ ଏମିତି ବୁଲେଇ ବୁଲେଇକି, କଡ଼େଇକି ବୁଲେଇ ବୁଲେଇକି ତାକୁ ଭଜା ଭାଜିଲା ଭଳିଆ ଭାଜିଦିଏ, ତ ସେଇଟା ହେଇଯାଏ। ଆଉ ପୁରା ଛାଣିଲେ ଚିପ୍ସଟା ଯେମିତି ଲାଗିବ, ତ ଏମିତି ଅଳ୍ପ ତେଲ ଦେଇକି ଏମିତି ତେଲଟା ବୁଲେଇ ବୁଲେଇକି ଭାଜିଦେଲେ ବି ସେମିତି ପୁରା ସେମ୍ ଟେଷ୍ଟ ଲାଗିବ, କିଛି ଟେଷ୍ଟର ଫରକ ଆସିବନି। ତ ଏଇଟା ମୁଁ ସବୁ କଲରାକୁ ଏମିତି ଭାଜି ନେଉଛି। ଆଉ ପଖାଳ ସହିତ ଏମିତି ଛଣାଛଣି ଆଇଟମ୍ ଟିକେ ହେଲେ ଭଲ ଲାଗେ। ପକୁଡ଼ି ହେଉ କିମ୍ବା ଏମିତି ଚିପ୍ସ ହେଉ କି ବଡ଼ି ଚୁରା ହେଉ, ଶାଗ ଭଜା ହେଉ, ପଖାଳ ସହିତ ବହୁତ ଭଲ ଲାଗେ। ଆଉ ଓଡ଼ିଶାର ଲୋକଙ୍କ ଛଡ଼ା ଆଉ କେହି ବି ପଖାଳ ଖାଇବାର ମଜା କେହି ବି ଜାଣିନାହାନ୍ତି। ତ ଯେଉଁଠି ଆପଣ ରୁହନ୍ତୁ ନା କାହିଁକି, ଓଡ଼ିଶାର ଲୋକ ଯେଉଁଠି ବି ରୁହନ୍ତୁ ନା କାହିଁକି, ସେମାନେ ପଖାଳର ମଜା ଭୁଲନ୍ତି ନାହିଁ। ତ ସମସ୍ତେ ଖାଆନ୍ତି ପଖାଳ। ତ ଏଇଟା ମୁଁ ଗୋଟେ ଭଜାଟେ କରୁଛି, ତ ସିମ୍ପଲ୍ ଭଜାଟିଏ। ତ ଏଇଠି ମୁଁ ପିଆଜଟା ଆଗ ଭାଜିନି, ପଛରେ ଭାଜି ପକେଇଲି ଭଜାରେ। ତ ଭଜା କଲାବେଳେ ମୁଁ ପିଆଜଟା ଯଦି ପଛରେ ପକାଉଛନ୍ତି, ତା'ର ଭଜାର ସ୍ୱାଦଟା ବହୁତ ଭଲ ଆସେ, ବହୁତ ବଢ଼ିଆ ଲାଗେ। ତ ସବୁବେଳେ ପିଆଜ ଭଜାଟା ପିଆଜ ଆଗ ନ ଭାଜିକି ପଛରେ ପକାନ୍ତୁ, ବହୁତ ଭଲ ଲାଗିବ। ତ ଏଇଟା ମୁଁ ମୋର ଦେଖନ୍ତୁ, ଆଜି ମୋର ପଖାଳ ଆଉ ଏଇଟା ଆଳୁ ଚଟଣିଟା କରୁଛି, ଆଳୁ ଚଟଣି। ଆଉ ତ ଏଇଟା ମୋର ହେଉଛି ପଖାଳ ପସରାଟା। ଆଉ ଶୀତଦିନେ ପଖାଳ ଖାଇବାର ମଜା, ମୁଁ ତ ଖାଏନି ଶୀତଦିନେ ପଖାଳ ଖାଉନି, କାରଣ ମୋ ଦେହ ଖରାପ ହେଉଛି। ତ କିନ୍ତୁ ପଖାଳ ମୁଁ ବହୁତ ପସନ୍ଦ କରେ, କିନ୍ତୁ ଖାଇପାରୁନି କେବଳ ମୋର ଦେହ ଖରାପ ଯୋଗୁଁ। ଆଉ କିନ୍ତୁ ଯେଉଁଦିନ ଏମିତି କେହି ନଥିବେ ଘରେ, ସେଦିନ ତ ଆମେ ଖାଇଦେଉ ଏମିତି କରିକି। ଆଉ ମୁଁ କିନ୍ତୁ ପଖାଳ ଖାଇଲେ ଘରେ ସମସ୍ତେ ବି ପାଟି କରନ୍ତି, କାରଣ ଦେହ ଖରାପ ହେବ, ଖାଏନା। ତ ଏଇଟା ମୁଁ ଆଜି କରିକି ଯାହା ହଉ ସୁଯୋଗ ଗୋଟେ ମିଳିଛି, ଖାଇଦେବି ପଖାଳ। ତ ଆପଣମାନେ ବି ପଖାଳ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଆଉ ମୁଁ ଟିକେ ଖାଇନିଏ ପଖାଳ। ଆଉ ଏବେ ଟାଇମ୍ ହେଉଛି 4ଟା 55। ଆଉ ମୁଁ ଏବେ ଯାଉଛି ବାସନ ମାଜିବା ପାଇଁ। ତ ଟିକେ ଶୋଇ ପଡ଼ିଥିଲି, ତ ଶୋଇକି ଉଠିଲା ପରେ ଏଠି ବାସନ ମାଜୁଛି, ବାସନ ମାଜିବାକୁ ଆସିଛି। ଆଉ ଦେଖନ୍ତୁ କେତେ ସାରା ବାସନ। ତ ଆମେ ଆଜି ଘରେ 2 ଜଣ ଜମାରୁ ଖାଇଛୁ, କିନ୍ତୁ କେତେ ସାରା ବାସନ ହେଇଯାଇଛି।
ତ ଆମ ଘରେ ଜଣେ ଖାଇଲେ ବି ଯେତିକି ବାସନ, ସମସ୍ତେ ସପରିବାର ଖାଇଲେ ବି ସେତିକି ବାସନ ହେଇଯାଏ। ମୁଁ ଭାବୁଥିଲି ଆଜି କମ୍ ବାସନ ହେବ ଆଉ କମ୍ ମୋତେ ମାଜିବାକୁ ପଡ଼ିବ, କିନ୍ତୁ ମୋତେ ବହୁତ ସାରା ବାସନ ଆଜି ମାଜିବାକୁ ପଡ଼ିଲା। ତ ଆପରେ ମୁଁ ଘର ଫର ଓଳେଇବି, ଲୁଗାପଟା ତୋଳିକି ଆଣିବି। ଆଉ ଏଇଟା ତାପରେ ଏଇଟା ସିଧାସଳଖ ମୁଁ ରାତିର ରୋଷେଇକି ଯାଉଛି। ତ ଆଜି ମୁଁ ଆପଣମାନଙ୍କ ସହିତ ଅଣ୍ଡା ତରକାରୀ ଗୋଟେ ସେୟାର କରିବି। ଆଉ ଏଇଟା ମୁଁ ଲୁଣ ପକାଇକି ଅଣ୍ଡାକୁ ସିଝେଇ ଦେଉଛି। ତାପରେ ଏଇଟା ମୋର ଅଣ୍ଡାଟା ସିଝୁଛି, ଆଉ ମୁଁ ସବୁ ଅଣ୍ଡା ସିଝିବା ଭିତରେ ସବୁ ମସଲା ସବୁ ରେଡ଼ି କରିଦେଇଛି। ଆଉ ଅଣ୍ଡାଟା ସିଝିବାକୁ ଆଜି ମୋର ଡେରି ଟିକେ ହେଲା, କାରଣ ଜାଳ ଟିକେ କମ୍ ଥିଲା, ଆଉ ସେଥିପାଇଁ ମୋର ଅଣ୍ଡା ଫଣ୍ଡା ସିଝିବା ପାଇଁ ଟିକେ କମ୍ ଟାଇମ୍ ଲାଗିଲା। ଆଉ ଏଇଠି ଦେଖନ୍ତୁ, ମୁଁ ଆଜି ମସଲା ଦେଖିକି ଆପଣମାନେ ଜାଣିପାରୁଥିବେ ଆଜି ମୁଁ କ'ଣ କରିବି। ତ ଏଇଟା ମୁଁ ଆଜି ସୋରିଷ ବେସର ଦିଆ ଅଣ୍ଡା ତରକାରୀ କରିବି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ତ ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି ଅଣ୍ଡା ବେସର। ଆଉ ଏଇଟା ଚୁଲିଟା ବାରମ୍ବାର ଲିଭି ଯାଉଛି, ଜାଳ ମମି ଆଜି ଆଉ ଆଣିନାହାନ୍ତି, ତ ଏଇଟା ଫୁଙ୍କୁଛନ୍ତି। ତ ଯେଉଁମାନେ ଚୁଲିରେ ରୋଷେଇ କରୁଥିବେ ସେମାନେ ଜାଣୁଥିବେ ଚୁଲିରେ ରୋଷେଇ କରିବା କେତେ କଷ୍ଟ, କିନ୍ତୁ କଷ୍ଟ କଲେ କୃଷ୍ଣ ମିଳେ। ତ ଚୁଲିର ରୋଷେଇ ଆଉ କୌଣସି ରୋଷେଇ ସହିତ ସମାନ ହେବନି। ଚୁଲିର ରୋଷେଇଟା ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ତ ଆଉ ଯେଉଁମାନେ ଚୁଲିରେ ରୋଷେଇ କରି ଖାଉଥିବେ ସେମାନେ ନିଶ୍ଚିନ୍ତ ଜାଣିଥିବେ।
ଜଳିଗଲେ ଏଇ ଯେ ତାକୁ କ'ଣ କରିବୁ, ପୁଣି ଚୁଲି ଅଟୋ ପକେଇଦେବୁ।
ଆଉ ଏଇଠି ଦେଖନ୍ତୁ କେଉଁ ଭଳିଆ ଯୋଗାଡ଼ ମୋତେ କରିବାକୁ ପଡ଼ୁଛି। କଡ଼େଇଟା କପଡ଼ାରେ ଆମର ଧରିଲେ ଆଇଁଷ ହେଇଯିବ ବୋଲି ଏଇଟା ମୁଁ କେମିତି ଲୁହାରେ ଧରିଛି। ତ ଆପଣମାନେ ବି ଯୋଗାଡ଼ ନ କରିପାରିଲେ ଏମିତି କରନ୍ତୁ। ରୋଷେଇ କେମିତି ହେବ? ମମି ଆମର ସୁନ୍ଦରୀ ମମି କଡ଼େଇଟାକୁ ଏଇ ଅବସ୍ଥାରେ ରଖିଛନ୍ତି, ମୁଁ ରୋଷେଇ କେମିତି କରିବି?
ଜଳିଯିବ, ସେ ଜଳିଗଲେ ହେଇଯିବ।
ଇସୁ, କେମିତି ରୋଷେଇ ହେବ? ଇସୁ, କେମିତି ରୋଷେଇ ହେବ ବା? ସବୁ ଜିନିଷ ଏମିତି ଥୁଆ ହେଇଛି ଦେଖନ୍ତୁ। ଆଉ ମୁଁ ରୋଷେଇ କ'ଣ କରିବି? କଡ଼େଇ କେଉଁ ଅବସ୍ଥାରେ ଅଛି, ଆଉ ଏଇ ଅବସ୍ଥାରେ ରୋଷେଇଟି ହେବ।
ସିଆଡ଼େ ଚାଲ, ସିଆଡ଼େ ଚାଲ, ନହେଲେ ଇସୁ ତୋତେ ବାଡ଼େଇ ଦରମରା କରିଦେବି।
ଆଉ ଏଇଠି ଅଣ୍ଡାଟା ସିଝି ସାରିଲା ପରେ ମୁଁ ଏଇଠି କଡ଼େଇଟାକୁ ପୁଣି ଥରେ ଧୋଇ ଦେଇକି ଏଇଠି ମୁଁ ତେଲ ପକାଇ ଦେଇଛି, ସୋରିଷ ତେଲ। ତ ତାପରେ ମୁଁ ଏଇଠି ଆଳୁକୁ ସିଝେଇ ନେଇଥିଲି, ଆଉ ଆଳୁକୁ ମୁଁ ଏଇଠି ଆଉ ଥରେ ଭାଜି ନେଉଛି। ଆଉ ମୁଁ ଅଣ୍ଡା ବେସର ରେସିପିଟା ୟୁଟ୍ୟୁବରୁ ଦେଖିଥିଲି, ନାଇଁ ନାଇଁ, ୟୁଟ୍ୟୁବରୁ ନୁହଁ, ମୁଁ ଦେଖିଥିଲି ଟିଭିରୁ ଦେଖିଥିଲି। ତ ଏଇଠି ମୁଁ ସେଇ ଅଣ୍ଡା ବେସର ତରକାରୀଟା ବନେଇବି, କିନ୍ତୁ ସେଥିରେ ଅଣ୍ଡା ବେସରରେ ଆଳୁ ୟୁଜ୍ କରିନଥିଲେ। ଯେହେତୁ ଆମ ଘରେ କେହି ବି ଆଳୁ ନ ପଡ଼ିଲେ ତରକାରୀ ଖାଇବେନି, ଆଉ ଭାତ ସହିତ ଭାତ ଖାଇବେ ଆଉ ରୁଟି ବି ଖାଇବେ, ତ ସେଥିପାଇଁ ମୁଁ ଆଳୁଟାକୁ ନେଇଛି। ଆଉ ଆଳୁକୁ ଏଇଠି ମୁଁ ଭାଜି ନେଉଛି, ଆଉ ଥରେ ଫ୍ରାଏ କରିଦେଉଛି। ଆଉ ମୋର ଆଳୁଟା ଭାଜି ବି ହେଇଗଲାଣି, ତାପରେ ଏବେ ମୁଁ କାଢ଼ି ନେଉଛି। ଆଉ ଅଣ୍ଡା ସିଝି ସାରିଲା ପରେ ମୁଁ ଏଇଠି ଚୋପା ବି ଛଡ଼େଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ମସଲା ଯାହା ସବୁ ରେଡ଼ି କରିଥିଲି ତାକୁ ସବୁ ଏକା ସାଙ୍ଗରେ ପକାଇ ଦେଉଛି ଅଣ୍ଡା ସହିତ। ଅଣ୍ଡାକୁ ବି ଭାଜୁନି। ତ ଏଇଠି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା, ତାକୁ ଅଣ୍ଡା, ତ ସବୁକୁ ମୁଁ ଏକା ସାଙ୍ଗରେ କଡ଼େଇରେ ତେଲ ଗରମ ହେଲା ପରେ ଏଇଠି ପକାଇ ଦେଉଛି। ଆଉ ଟମାଟୋ ମୁଁ 4ଟା କାଟିଥିଲି, ତାପରେ ପଛରେ ପୁଣି ଆହୁରି 4ଟା ଟମାଟୋ ଆଡ଼୍ କଲି, କାରଣ ଆମର ମସଲା ଟିକେ କମ୍ ହେଇଯାଇଥିଲା, ତ ସେଇ ଅନୁସାରେ ମୁଁ ଟମାଟୋ ବି ଆଡ଼୍ କରିଥିଲି। ଆଉ ଆଦୌ ବି ମମି ହେରିକା କହୁଥିଲେ ଖଟା ଲାଗିବ, କିନ୍ତୁ ଆଦୌ ଖଟା ଲାଗିଲାନି। ତାପରେ ଏଇଠି ମୁଁ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇଦେଲି। ତାପରେ ଏଇଠି ଯେଉଁଟା ସୋରିଷ ବାଟଣ, ସୋରିଷ ବାଟଣରେ ହେଉଛି ଅଦା ଆଉ ରସୁଣ ସେଇଟା ବଟା ହେଇଛି, ତ ସବୁକୁ ମୁଁ ପକାଇଦେଲି। ତ ଏଠି ମୁଁ ସୋରିଷ ଆଉ ରସୁଣ ଆଉ ଅଦାକୁ ଅଲଗା ବାଟିନି, ସୋରିଷ ସହିତ ବାଟିଛି। ତ ତାକୁ ସବୁ ପକାଇକି ଏଇଠି ଏମିତି ତାକୁ ମିକ୍ସ ମିଶାଇ ଦେବି। ତାପରେ ଦରକାର ଅନୁସାରେ ଲୁଣ ବି ପକାଇଦେବି। ହାତରେ ବାଜିଗଲା।
ମସଲା ଆଉ ଅଣ୍ଡାକୁ ଅଳ୍ପ ସମୟ କଷିଲା ପରେ ମୁଁ ଏଠି ପାଣି ଦେଇଦେଉଛି, କାରଣ ସୋରିଷ ମସଲା ଟିକେ ବେଶୀ ଭାଜିଦେଲେ ସେଇଟା ପିତା ହେଇଯିବ। ତାପରେ ଏଇଠି ମୁଁ ଆଳୁକୁ ବି ପାଣି ସହିତ ଦେଇଦେଉଛି। ଆଉ ଏଇଠି ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଆଉ ଅଣ୍ଡାଟାକୁ ଟିକେ ଦାଗ ଦେଇଦେବେ, ମାନେ ପକାଇବା ପୂର୍ବରୁ। ଆଉ ମୋର ଭୁଲି ଯାଇଥିଲି, ମୁଁ ପରେ ପୁଣି ତାକୁ ଛୁରୀ ଆଣିକି ସବୁ ଦାଗ ଦେଲି, କାରଣ ତାକୁ ଦାଗ ଦେଲେ ସେଇଟା ମସଲାଟାକୁ ସୋକ୍ କରି ନେବ ଆଉ ଲୁଣ ବି ସୋକ୍ କରି ନେବ, ସେଇଟା ଭଲ ଲାଗିବ, ଅଣ୍ଡାର ଟେଷ୍ଟଟା ଭଲ ଆସିବ। ତାପରେ ଏଇଠି ଦେଖନ୍ତୁ, ମୋର ତରକାରୀଟା ହେଇ ଆସିଲାଣି। ଆଉ ମୁଁ ତାକୁ ଟିକେ ମିଶାଇ ଦେଉଛି। ଆଉ ଅଳ୍ପ ଝୋଳ ରଖିଲେ ସେଇଟା ବହୁତ ଭଲ ଲାଗିବ। ଆଉ ଏବେ ମୁଁ ବହୁତ ସାରା ଧନିଆ ପତ୍ର ତାକୁ କାଟିକି ଧୋଇକି ରଖିଛି, ତ ତାକୁ ପକାଇଦେବି। ତାପରେ ମୁଁ ତାକୁ ଟିକେ ସମୟ ଘୋଡ଼େଇ ରଖିବାକୁ ଦେବି। ଆଉ ଏଥିରେ ମୁଁ କୌଣସି ପ୍ରକାର ମସଲା ଅଲଗା ଯେଉଁଟା ପ୍ୟାକେଟ୍ ମସଲା କିଛି ବି ୟୁଜ୍ କରିନି, କିନ୍ତୁ ଟେଷ୍ଟଟା ବହୁତ ଭଲ ହେଇଥିଲା। ଆଉ ତ ମୋର ଏଇଟା ରୋଷେଇ ସରିଗଲା। ତାପରେ ମୁଁ କହିବି କେମିତି ଲାଗିଲା ସମସ୍ତଙ୍କୁ। ଆଉ ଏବେ ଟାଇମ୍ ହେଇଛି 9ଟା ଆଉ ମୋର ରୋଷେଇବାସ ସରିଗଲା। ତ ଖାଲି ଭାତଟା କରିବି, ଅରୁଆ ଭାତଟା। ଆଉ ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଅଣ୍ଡା ସହିତ ଏମିତି ଗୋଟେ ଏକ୍ସପେରିମେଣ୍ଟ ଘରେ କରିଛି, କାରଣ ଆମ ଘରେ ଅଣ୍ଡା କଷା ଯେଉଁଟା ନର୍ମାଲି ଆମ ଘରେ ରୋଷେଇ କରୁ, ତା ଛଡ଼ା ଆଉ କୌଣସି ପ୍ରକାରର ସବୁ ରୋଷେଇ କଲେ କିଛି ମାନେ ସେମାନେ ଖାଇବେନି। ତ ଦେଖିବା ଆଜି ମୁଁ କରିଛି କ'ଣ କହୁଛନ୍ତି, ଆଉ ତ ତାଙ୍କୁ ଭଲ ଲାଗୁଛି ନା ନାହିଁ, ଆଉ କେମିତି କ'ଣ ହେଇଛି। ତ ସିଏ ଆସିକି ଖାଇଲେ ମୁଁ ଆପଣମାନଙ୍କୁ କହିବି କ'ଣ ହେଇଛି କ'ଣ ନାହିଁ। ଆଉ ଏବେ ମୁଁ ଯିବି ମୋ ଝିଅକୁ ଖାଇବାକୁ ଖୁଏଇବି, ସେ ଖାଇନି, ସିଆଡ଼େ ଖେଳୁଛି। ତ ଚାଲନ୍ତୁ, ମୁଁ ତାକୁ ଖୁଏଇ ସାରି ଆପଣମାନଙ୍କ ସହିତ କଥା ହେବି। ଆଉ ଏଇଟା ମୁଁ ବାଢ଼ିକି ଦେଇ ରଖିଛି ତାଙ୍କ ପାଇଁ, ସେ ଖାଇବେ। ତ ସେ କହିବେ କେମିତି ଲାଗୁଛି। ଏବେ ମୋତେ ସେ ଖାଇକି କହିବେ କେମିତି ହେଇଛି ତରକାରୀଟା। ତ ଯାହା ଭଲ ହେଇଥିବ କହିବ, ଆଉ ଖରାପ ହେଇଥିଲେ ବି କହିବ। ଆଉ ଥରେ କଲେ ଖାଇବ ନା ନାହିଁ?
ଝିଅକୁ ଯଦି କହିବୁ ତାର ଫାଳେ ଅଛି, ଫଡ଼ା ମାଗୁଥିଲା ଗୋଟାଏ, ତାର ଫାଳେ।
ଭଲ ଲାଗୁଛି ନା? ଭଲ ହେଇଛି? ଆଉ ଥରେ କଲେ ଖାଇବ?
ଗୋଟେ ପତଳା ଝୋଳ।
ଆଉ ଟିକେ ପତଳା ହେଲେ ହବ। ତ ଭଲ ହେଇଛି ତରକାରୀ। ତ ମୁଁ ଖାଇନି, ଆପଣମାନଙ୍କ ସହିତ କଥା ହେବି। ଆଉ ତରକାରୀଟା ମୋ ହିସାବରେ ବହୁତ ଭଲ ହେଇଥିଲା। ତ ଆପଣମାନେ ବି ଏମିତି ବନେଇକିରି ଖାଆନ୍ତୁ ଆଉ ଆପଣମାନଙ୍କୁ ବି ପସନ୍ଦ ଆସିବ। ଆଉ ଦେଖନ୍ତୁ, ଇଏ କାଳି ଗୋରି ଦୁଇ ଜଣ ଯାକ ବସିକି ଆମ ସାଙ୍ଗରେ ବି ଖାଉଛନ୍ତି। ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର।